ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ଅମଲା ସଂଘ। ଏନେଇ ରାଜ୍ୟର ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ପକ୍ଷରୁ କଳା ବ୍ୟାଚ୍ 22/5/2023ରୁ 31/5/2023 ପର୍ଯ୍ୟନ୍ତ ପିନ୍ଧି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲାମାନେ କାର୍ଯ୍ୟ କରିବେ। ଗୋଟିଏ ଦାବି, କନିଷ୍ଠ ସହାୟକଙ୍କ ଦରମା ଲେଭେଲ 9 ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ପ୍ରଦାନ କରାନଗଲେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବାକୁ ବାଧ୍ୟ ହେବେ ବୋଲି ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ କହିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଜ୍ଞାନରଞ୍ଜନ ଦାସ, ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି।
କ'ଣ ପାଇଁ ଆଜି ବ୍ଲାକ୍?
ଆମର ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ଅନୁଯାୟୀ ଆମର ଦରମା ଲେଭେଲ୍ 4ରୁ ଲେଭେଲ୍ 9 କରିବା ପାଇଁ। ନଭେମ୍ବର ମାସରେ ଆମର 30,000 ଅମଲା ରାଜରାସ୍ତାକୁ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ, କିନ୍ତୁ ଅଦ୍ୟାବଧି କିଛି ହେଲା ନାହିଁ। ତାପରେ ଆମର ଚାରୋଟି ମୁଖ୍ୟ ସଂଘ, ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ ଏବଂ ସବରେଜିଷ୍ଟ୍ରାର ଅମଲା ସଂଘ ନେଇ ମିଳିତ ରାଜ୍ୟ ମଞ୍ଚ ଗଠନ ହୋଇଛି ଏବଂ ରାଜ୍ୟ ନିଷ୍ପତ୍ତି ଅନୁଯାୟୀ 30ଟି ଜିଲ୍ଲାରେ ସମସ୍ତେ କଳା ବ୍ୟାଚ୍ ଧାରଣ କରିଛନ୍ତି 22ଟାରୁ 31 ତାରିଖ ପର୍ଯ୍ୟନ୍ତ। ଯଦି ରାଜ୍ୟ ସରକାର ଆମର ଦାବି କନିଷ୍ଠ ଜୁନିୟର ଆସିଷ୍ଟାଣ୍ଟଙ୍କ ଦରମା 9342 ଲେଭେଲ୍ 9 ନ କରାଗଲେ ଆଗାମୀ ଦିନରେ ସମସ୍ତ ଜିଲ୍ଲାସ୍ତରୀୟ ସବୁ ବିଭାଗର ଅମଲାମାନେ ଜୁନ୍ 1 ତାରିଖ ଠାରୁ ସମୂହ ଛୁଟିରେ ଯିବାକୁ ବାଧ୍ୟ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପାଣ୍ଡିଆନ ସାର୍ ଏବଂ Home Department, Finance Department, Revenue Department ସମସ୍ତ ସଚିବମାନଙ୍କୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାସ୍ତର ଅମଲାମାନେ ସମସ୍ତ କାର୍ଯ୍ୟ, ଏତେ କାର୍ଯ୍ୟ ଅଛି ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ ସଫଳ ରୂପାୟନ କରିଥାନ୍ତି, କିନ୍ତୁ ଅଦ୍ୟାବଧି ସେମାନେ ସ୍ୱାଧୀନତା ପରଠାରୁ ଅଦ୍ୟାବଧି ଟଙ୍କାଟେ ମଧ୍ୟ ବୃଦ୍ଧି କରାଯାଏ ନାହିଁ। 2013 ମସିହାରେ ଆମର +2 ହେଲା, ଆମେମାନେ ସେଇ ମେଟ୍ରିକ୍ ହାର ଦରମା ପାଇଲୁ। ଏବେ 2017 ମସିହାରେ ଆମର ଗ୍ରାଜୁଏସନ୍ କରାଗଲା, ବର୍ତ୍ତମାନ ଆମେ ମେଟ୍ରିକ୍ ହାର ଦରମା ପାଉଛୁ। ତେଣୁ ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଦରମା ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକ ଦରମା 9342 ଲେଭେଲ୍ 9 କରାଗଲେ ଆମେ ଚିର ଉପକୃତ ହେବୁ ଏବଂ ଆମେ ଯାହା କାମ ଆହୁରି ମଧ୍ୟ ଭଲ କାମ କରିବାକୁ ଚେଷ୍ଟା କରିବୁ, କରୁଛୁ ମଧ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।